ଜନ୍ମଦିନ ଆଗରୁ ଶାହରୁଖ ଖାନଙ୍କୁ ମିଳିଲା ବଡ଼ ଉପହାର। ଜେଲ୍ରୁ ମୁକୁଳିବେ ପୁଅ ଆର୍ୟନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ଡ୍ରଗ୍ସ ମାମଲାରେ ମିଳିଛି ବେଲ୍। ହେଲେ କାଗଜପତ୍ର ପାଇଁ ଆହୁରି ଗୋଟିଏ ରାତି ଜେଲ୍ରେ ହିଁ କାଟିବାକୁ ପଡ଼ିବ ଆର୍ୟନଙ୍କୁ।
ଆର୍ୟନକୁ ମିଳିଲା ଜାମିନ। ମନ୍ନତକୁ ଫେରିବେ ଶାହରୁଖଙ୍କ ପୁଅ। 27 ଦିନ ପରେ ଘରକୁ ଫେରିବେ ଆର୍ୟନ ଖାନ। ବମ୍ବେ ହାଇକୋର୍ଟ ଶୁଣାଣି କରି ଆର୍ୟନ ଖାନ ସମେତ ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାକୁ ଜାମିନ ପ୍ରଦାନ କରିଛନ୍ତି। ଲଗାତାର 3 ଦିନ ଧରି ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ଦେଇଛନ୍ତି ବମ୍ବେ ହାଇକୋର୍ଟ।
हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। आर्यन खान नंबर 1, अरबाज मर्चेंट नंबर 2 एंड एक लड़की है, उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है।
ଗୁରୁବାର କୋର୍ଟରେ ଆର୍ୟନକୁ ଜାମିନ ନ ଦେବା ପାଇଁ ଯୁକ୍ତି କରିଥିଲା ଏନ୍ସିବି। କୋର୍ଟରେ ଏନ୍ସିବି ତରଫରୁ ଓକିଲ ଅନିଲ ସିଂ କହିଥିଲେ ଏନ୍ସିବିର ଯୁକ୍ତି, ଆର୍ୟନ ଖାନ ପ୍ରଥମ ଥର ଡ୍ରଗ୍ସ ନେଉନଥିଲେ। ଆର୍ୟନ ଓ ଅରବାଜ ଅନେକ ବର୍ଷରୁ ଡ୍ରଗ୍ ନେଇ ଆସୁଛନ୍ତି। ଡ୍ରଗ୍ ପେଡଲରଙ୍କ ସହ ମଧ୍ୟ ତାଙ୍କ ସମ୍ପର୍କ ରହିଛି। ଚାର୍ଟରୁ ସ୍ପଷ୍ଟ ହେଉଛି ଯେ ଆର୍ୟନ ଡ୍ରଗ୍ସ କାରବାର କରୁଥିଲେ। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ନେଇ ଆର୍ୟନ ଖାନ ଆଗରୁ ଜାଣିଥିଲେ। ଗାନ୍ଧୀ ଜୟନ୍ତୀରେ ଆର୍ୟନକୁ ଏଭଳି କରିବାର ନଥିଲା। ଏନ୍ସିବି ପକ୍ଷରୁ ଓକିଲ ଅନିଲ ସିଂଙ୍କ ଯୁକ୍ତି ଶୁଣିବା ପରେ ଆର୍ୟନ ଖାନଙ୍କ ତରଫରୁ ପକ୍ଷ ରଖିଲେ ଓକିଲ ମୁକୁଲ ରୋହତଗି। ମୁକୁଲ ରୋହତଗିଙ୍କ ଯୁକ୍ତି, ଆର୍ୟନ ଅରବାଜ ଏକାଠି ଥିଲେ, ମାତ୍ର ଆର୍ୟନକୁ ଜଣାନଥିଲା ଯେ ଅରବାଜଙ୍କ ପାଖରେ ଡ୍ରଗ୍ସ ଅଛି। ଆର୍ୟନ ଖାନ କୌଣସି ଷଡ଼ଯନ୍ତ୍ର କରିନାହାନ୍ତି। ଷଡ଼ଯନ୍ତ୍ର ହୋଇଛି କି ନାହିଁ ସେଥିପାଇଁ ପ୍ରମାଣ ଆବଶ୍ୟକ। ଆର୍ୟନ ଖାନଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ମଧ୍ୟ ନାହିଁ। ମାନବ ଓ ଗାବାଙ୍କୁ ଆର୍ୟନ ଜାଣିଥିଲେ, ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ? ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ପୂର୍ବରୁ କିଭଳି ଜାମିନ ମିଳିଯାଇଛି?
ग्राउंड जो भी है कल साहब दे देंगे, उसके बाद हम आपको कॉपी डिस्ट्रीब्यूट कर देंगे। और जब तक ऑर्डर हाईकोर्ट से नहीं निकलती है, वो जेल से नहीं निकलेंगे।
ବମ୍ବେ ହାଇକୋର୍ଟଙ୍କ ଶୁଣାଣି ପରେ ଶୁକ୍ରବାର ଜେଲରୁ ମୁକୁଳି ପାରନ୍ତି ଆର୍ୟନ ଖାନ। ନଭେମ୍ବର 2 ତାରିଖ ଶାହରୁଖ ଖାନଙ୍କ ଜନ୍ମଦିନ ପୂର୍ବରୁ ଆର୍ୟନ ଖାନଙ୍କୁ ଜାମିନ ମିଳିବା ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ପାଇଁ ଏକ ଖୁସିର ଖବର।
हमेशा एनसीबी के वकीलों के जरिए एनसीबी अपनी भूमिका बदलते रहती है। प्रयास रहता है कि लोगों को ज़्यादा दिन जेल में कैसे रखा जाए, लोगों के मन में डर कैसा पैदा किया जाए। हमें लगता है कि आज जमानत हो गई।
ଅକ୍ଟୋବର 2 ତାରିଖରେ କ୍ରୁଜ୍ରେ ଡ୍ରଗ୍ ପାର୍ଟି ଚାଲିଥିବା ବେଳେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚଢ଼ାଉ କରି ଆର୍ୟନ ଖାନ ସମେତ ତିନି ଜଣଙ୍କୁ ଗିରଫ କରିଥିଲା। ଏହି ମାମଲାରେ ପ୍ରଥମେ ଏନ୍ଡିପିଏସ୍ କୋର୍ଟ ଶୁଣାଣି କରି ଅକ୍ଟୋବର 20 ତାରିଖରେ ଆର୍ୟନ ଖାନଙ୍କ ଜାମିନ ଖାରଜ କରିଦେଇଥିଲେ। ପରେ ମାମଲା ବମ୍ବେ ହାଇକୋର୍ଟକୁ ଯାଇଥିଲା। ଶେଷରେ ହାଇକୋର୍ଟ ଆର୍ୟନ ଖାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। Bureau report, Kanak news.